ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟର ଗୋଟେ ପରେ ଗୋଟେ ଶିକ୍ଷାନୁଷ୍ଠାନରେ ଏବେ ମାଡ଼ି ଚାଲିଛି କରୋନା ମହାମାରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଥିବା ପ୍ରଗତି କଲେଜରୁ ଏକାଥରକେ 32 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସିଡିଏମ୍ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିୟୁଟି ଦ୍ୱାରା ପରିଚାଳିତ ଇଞ୍ଜିନିୟରିଂ ପାଠ୍ୟକ୍ରମର ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟାର ଅଫଲାଇନ୍ ପରୀକ୍ଷା 22 ଏପ୍ରିଲରୁ ଆରମ୍ଭ ହେବ। ଏନେଇ ଶନିବାର ବିୟୁଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ସୋମବାର ଦିନ ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ଗୁଜୁରାଟରେ ହେବାକୁ ଥିବା କିଛି ବିଧାନସଭା ଉପନିର୍ବାଚନ ପାଇଁ ଏହାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହିସବୁ ଆସନରେ ସେ ଏପ୍ରିଲ 14ରେ ଭୋଟ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପରେ କରୋନା ସଂକ୍ରମିତ ହେଲେ ପାକିସ୍ତାନ ରାଷ୍ଟ୍ରପତି। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କରୋନା ପଜିଟିଭ୍ ହେବାର ପ୍ରାୟ 10 ଦିନ ପରେ ପାକିସ୍ତାନର ରାଷ୍ଟ୍ରପତି ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। କରୋନା ପଜିଟିଭ୍ ନେଇ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ଆନ୍ତର୍ଜାତିକ ବିମାନ ବନ୍ଦରରୁ ଆଜିଠାରୁ ରାତ୍ରିକାଳୀନ ବିମାନ ସେବା ଆରମ୍ଭ ହେବ। ବେସାମରିକ ବିମାନ ଚଳାଚଳ ନିୟନ୍ତ୍ରକ ମହାନିର୍ଦ୍ଦେଶକ ଡିଜିସିଏ ରାତ୍ରିକାଳୀନ ବିମାନ ସେବା ଆରମ୍ଭ ହେବାକୁ ଅନୁମତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଉରକେଲା ସ୍ଥିତ ଜାତୀୟ ନିଯୁକ୍ତି ପ୍ରତିଷ୍ଠାନରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଅନୁଷ୍ଠାନରେ ପୁଣି 7 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହା ସହ ଅନୁଷ୍ଠାନରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 14ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟର ହୀରକ ନଗରୀ ସୁରତରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗୋଟେ ଦିନରେ ସହରରେ ମୋଟ 611 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 48,466ରେ ପହଞ୍ଚି। ସେହିପରି 24 ଘଣ୍ଟାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସତର୍କମୂଳକ ପଦକ୍ଷେପ ସ୍ୱରୂପ ସହରକୁ 144 ଧାରା ଜାରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋତାଗଲା ବସ୍ତା ବସ୍ତା ଚୁଡ଼ା। କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, ବରଂ 500 କୁଇଣ୍ଟାଲ ଚୁଡ଼ା ପୋତା ଯାଇଥିବା ଅଭିଯୋଗ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ବାଣ୍ଟିବା ପାଇଁ ସରକାର ଶୁଖିଲା ଖାଦ୍ୟ ଯୋଗାଇ ଦେଇଥାନ୍ତି। ଯାଜପୁର ଜିଲ୍ଲା ବରୀକୁ ଆସିଥିବା ବସ୍ତା ବସ୍ତା ଚୁଡ଼ା ଲୋକମାନଙ୍କୁ ବଣ୍ଟା ନ ଯାଇ ଗୋଦାମ ଘରେ ନଷ୍ଟ ହେଉଥିଲା। ଏପରିକି ନଷ୍ଟ ହୋଇଥିବା କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା ବସ୍ତାକୁ ତରବରିଆ ଭାବେ ଗାତ ଖୋଳି ପୋତା ଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରଚାର ଜୋରଦାର ଚାଲିଛି। ସୋମବାର ଡିଏମ୍କେ ପାର୍ଟିର ଅଧ୍ୟକ୍ଷ ଏମ୍ କେ ଷ୍ଟାଲିନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ରାଜ୍ୟରେ ତାଙ୍କ ସରକାର ଗଠନ ହୁଏ, ତେବେ ଏଠାରେ ନା ନାଗରିକ ସଂଶୋଧନ ଆଇନ ଲାଗୁ ହେବାକୁ ଦେବେ ନା କୃଷି ଆଇନ। ସେ କହିଛନ୍ତି, ଆଇଆଇଡିଏମ୍କେ ଓ ପିଏମ୍କେ କାରଣରୁ ହିଁ ଲୋକସଭାରେ ସିଏଏ ଓ କୃଷି ଆଇନ ଗୃହୀତ ରହିଛି ବୋଲି କହିଛନ୍ତି। ଯାହାକି ଏକ ପାର୍ଟିରେ ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ପୁରା ଦୁନିଆ କରୋନା ମହାମାରୀ ନେଇ ସଂଘର୍ଷ କରୁଥିବା ବେଳେ ନେପାଳ କରୋନା ସହିତ ଆଉ ଏକ ସମସ୍ୟା ଦେଇ ଗତି କରୁଛି। ନେପାଳରେ ବାୟୁ ପ୍ରଦୂଷଣ ସ୍ତର କ୍ରମାଗତ ବଢ଼ି ଚାଲିଥିବା ବେଳେ ଏବେ ବାୟୁ ପ୍ରଦୂଷଣ ଯୋଗୁଁ ସ୍କୁଲ ବନ୍ଦ ହେବା ନେଇ ମଧ୍ୟ ସରକାର ଘୋଷଣା କରିଛନ୍ତି, ଯାହାକି ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ହୋଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସ ଏପ୍ରିଲ 1 ତାରିଖରୁ ରାଉରକେଲା ସମେତ ଜିଲ୍ଲାରେ ବାଇକ୍ ଚାଳକ ପଛରେ ବସିଥିବା ବ୍ୟକ୍ତିବିଶେଷ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ, ନଚେତ କଟା ହେବ ମୋଟା ଅଙ୍କର ଜରିମାନା। ଆବଶ୍ୟକ ପଡ଼ିଲେ ବାଇକ୍ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ। ଅମାନ୍ୟ ବାଇକ୍ ଚାଳକଙ୍କୁ ନେଇ ଏମିତି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଘଟୁଥିବା ଦୁର୍ଘଟଣା ମଧ୍ୟରୁ ଅଧିକାଂଶ ଦୁର୍ଘଟଣା ବାଇକ୍ ଚାଳକଙ୍କ କାରଣରୁ ଘଟୁଛି। ଦୁର୍ଘଟଣା ଜନିତ ମୃତ୍ୟୁ ଘଟଣାରେ ମଧ୍ୟ ଅଧିକ ସଂଖ୍ୟାରେ ବାଇକ୍ ଚାଳକଙ୍କ ପ୍ରାଣ ଯାଉଛି। ତେଣୁ ଏହାକୁ ନଜରରେ ରଖି ଏବେ 1 ତାରିଖ ଠାରୁ କଡ଼ାକଡ଼ି ହେବାକୁ ଯାଉଛି ଚେକିଂ। ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତି ସମସ୍ତେ ହେଲମେଟ୍ ପିନ୍ଧିବେ ବାଧ୍ୟତାମୂଳକ କରାଯାଇଛି। ସମସ୍ତଙ୍କୁ ଅନୁରୋଧ। ପରବର୍ତ୍ତୀ ଖବର, ପଶୁ ଦେହରୁ ମଣିଷକୁ ସଂକ୍ରମଣ କରାଇଥାଇପାରେ କରୋନା ଭୂତାଣୁ। କରୋନାର ଦ୍ୱିତୀୟ ଲହରୀ ଚିନ୍ତା ବଢ଼ାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଚୀନର ମିଳିତ ଗବେଷଣାରେ ଏପରି ଆକଳନ କରାଯାଇଛି। ଗବେଷଣାରୁ ମିଳିଥିବା ତଥ୍ୟ କହୁଛି, ବାଦୁଡ଼ିରୁ କରୋନା ଭୂତାଣୁ କୌଣସି ପଶୁକୁ ସଂକ୍ରମିତ କରିବା ପରେ ପଶୁରୁ ମଣିଷଙ୍କୁ ସଂକ୍ରମଣ ହେବା ସମ୍ଭବ ଅଧିକ ରହିଛି ବୋଲି ଏବେ ଚୀନ ଗବେଷଣାମାନେ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର। ଏବେ ପାନ୍ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବିଶେଷ ସୂଚନା। ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ପାନ୍ ସହିତ ଆଧାର ଲିଙ୍କ ତୁରନ୍ତ କରିନିଅନ୍ତୁ, ନଚେତ୍ ଆପଣଙ୍କ ପାନ୍ କାର୍ଡ଼ଟି ଆପଣଙ୍କ ବନ୍ଦ ହୋଇଯିବ। ମାନେ ଏଇ ମାସ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ସମସ୍ତେ ପାନ୍ ସହିତ ଆଧାର ଲିଙ୍କ କରିନିଅନ୍ତୁ, ନଚେତ୍ ଆପଣଙ୍କର ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ। ମଧ୍ୟ ପରେ ଯଦି ସେ ପାନ୍ କାର୍ଡ଼କୁ କେଉଁଠି ମଧ୍ୟ ୟୁଜ୍ ମଧ୍ୟ କରନ୍ତି, ଆପଣଙ୍କୁ ମଧ୍ୟ ଜୋରିମାନା ମଧ୍ୟ ଦେଇପାରନ୍ତି 10,000 ଟଙ୍କା। ତେଣୁ ସମସ୍ତେ ଲିଙ୍କ କରିନିଅନ୍ତୁ। ପରବର୍ତ୍ତୀ ଖବର। କର୍ଣ୍ଣାଟକରେ କରୋନା ପ୍ରକୋପ ଲଗାତାର ବଢ଼ିବାରେ ଲାଗିଛି। ସ୍ଥିତିକୁ ଦେଖି ରାଜ୍ୟ ସରକାର କରୋନା କଟକଣା କଡ଼ାକଡ଼ି କରିଛନ୍ତି। ଆଗାମୀ 15 ଦିନ ପର୍ଯ୍ୟନ୍ତ ବିରୋଧୀ ପ୍ରଦର୍ଶନ ଓ ରାଲି ଉପରେ କଟକଣା ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ସୋମବାର ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ବୈଠକ ପରେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ କେବେ ଖୋଲିବ, ଏହାକୁ ନେଇ ସମସ୍ତ ମନେ ଦ୍ୱନ୍ଦ୍ୱ ଥିବା ବେଳେ ଆଶଙ୍କାରେ ମଧ୍ୟ ଥିଲେ କି ଏପ୍ରିଲ ମାସରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଏବେ ସରକାରଙ୍କ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି। କରୋନାର ଦ୍ୱିତୀୟ ଲହରୀ ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ କାୟା ବିସ୍ତାର ମିଳି ଚାଲିଛି। ଏବେ ଦିଲ୍ଲୀ ସମେତ ଅନ୍ୟ 10ଟି ରାଜ୍ୟରେ ମଧ୍ୟ ଏବେ ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏବେ ଯାହାକି ଅନଲାଇନରେ କ୍ଲାସ୍ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଚାରକୁ ନିଆଯାଇ ନାହିଁ କି ଅନଲାଇନରେ ପ୍ରଥମରୁ ଏବେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବନ୍ଦ ଅଛି କି ଅନଲାଇନରେ କ୍ଲାସ୍ ହେବ ନାହିଁ, କୌଣସି ପ୍ରକାର ସୂଚନା ମଧ୍ୟ ଆସିନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଏହାରି ଭିତରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି କି ଏବେ ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କର ମଧ୍ୟ ଯାହାକି ବନ୍ଦ ହେବା ନେଇ ମଧ୍ୟ କିଛି ସୂଚନା ଆସିଥିଲା। ଏବେ ଏହାକୁ ନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି କି ରାଜ୍ୟରେ ବନ୍ଦ ହେବ ନାହିଁ ସରକାରୀ ସ୍କୁଲ, ଯେ କିଛି ବେସରକାରୀ ଶିକ୍ଷାନୁଷ୍ଠାନରେ ଏବେ କରୋନା କାୟା ବିସ୍ତାର ମିଳି ଚାଲିଛି। ଏବେ ଆମ ଓଡ଼ିଶାରେ ମଧ୍ୟ ଯାହାକି ନବମ ଏବଂ ଏକାଦଶ ଶ୍ରେଣୀ ବନ୍ଦ ହେବ ନାହିଁ, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଆସିନାହିଁ। କିନ୍ତୁ ସୂଚନା ଆସୁଛି କି ଜୁନ୍ ମାସରେ ଖୋଲିପାରି ନାହିଁ, ସୂଚନା ଆସୁଛି। ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ସୁନା ଦର କମିଯାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 41,910 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,720 ଟଙ୍କା ଥିବା ଜଣାପଡ଼ିଛି। ଯାହାକି ପୂର୍ବରୁ ମଧ୍ୟ ଥିଲା 42,010 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା ମଧ୍ୟ ଥିଲା 46,000 ଟଙ୍କା ଥିଲା। ଏବେ 150 ଟଙ୍କା କମିଯାଇଛି ସୁନା ଦର। ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟରେ ପୁଣି ଥରେ ଲକଡାଉନ୍ ଭଳି ସ୍ଥିତି ଘୋଷଣା ହୋଇପାରେ। କରୋନାକୁ ନେଇ ବସିଥିବା ବୈଠକରେ ଏହିଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏଥିପ୍ରତି ସମସ୍ତ ଅଧିକାରୀଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବେ 2 ଦିନ ମଧ୍ୟରେ ଏହିଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ପୁଣି ଯାଇକି ମହାରାଷ୍ଟ୍ରରେ ଏବେ ଲକଡାଉନ୍ ପୁଣି ହେବ ନାହିଁ ମଧ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଫୋକସରେ ନନ୍ଦୀଗ୍ରାମ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ହେବ ଅସଲ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଏବେ ନନ୍ଦୀଗ୍ରାମରେ ସବୁ ବଳ ଲଗାଇ ଦେଇଛନ୍ତି ଟିଏମସି ଓ ବିଜେପି। ତାତିକୁ ଖାତିର ନ କରି ନନ୍ଦୀଗ୍ରାମରେ ପଦଯାତ୍ରା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଯାହାକି ହ୍ୱିଲ୍ ଚେୟାରରେ ବସି ରୋଡ଼ ଶୋ କରିଛନ୍ତି ମମତା ବାନାର୍ଜୀ ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର। ପାଣିପାଗ ଖବର। ରାଜ୍ୟରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର। ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ 44 କୋଟି ଗ୍ରାହକଙ୍କୁ ଖାସ୍ ଉପହାର ଦେଇଛି। ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଶସ୍ତାରେ ଲୋନ୍ ସୁବିଧା ଦିଆଯାଉଛି। ଖାସ୍ କଥା ଏହା ଯେ ଗ୍ରାହକଙ୍କୁ ପାଞ୍ଚ ପ୍ରକାର ଲୋନ୍ କମ୍ ସୁଧରେ ଉପଲବ୍ଧ କରାଯାଇଛି। ଏବେ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଯାହାକି ହୋମ୍ ଲୋନ୍ ପାଇଁ ଆପଣଙ୍କୁ ସୁଧ 6.70% ରହିଛି। କାର୍ ଲୋନ୍ ପାଇଁ 7.50% ରହିଛି। ସେହିପରି ଏଜୁକେସନ୍ ଲୋନ୍ ଆପଣଙ୍କୁ 9.30% ରହିଛି। ପର୍ସନାଲ୍ ଲୋନ୍ ରହିଛି 9.60% ରହିଛି। ଏଥିରେ ଖାସ୍ କଥା ଯେ ଆପଣ ମଧ୍ୟ ସୁନା ବନ୍ଧକ ରଖି ମଧ୍ୟ ଲୋନ୍ ନେଇପାରିବେ। ଏସ୍ବିଆଇ ତରଫରୁ 7.50 ଦରରେ ଗୋଲ୍ଡ ଲୋନ୍ ଦିଆଯାଉଛି। ଲୋନ୍ ସେହିପରି ଆପଣମାନେ ସୁନା ବନ୍ଧକ ରଖି ମଧ୍ୟ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲୋନ୍ ନେଇହେବ। ସେହିପରି ଆପଣଙ୍କୁ ମଧ୍ୟ ଯାହାକି କାର୍ ଲୋନ୍ ପାଇଁ ଆପଣଙ୍କୁ ମଧ୍ୟ 7.50% ରହିଛି ଯେ କାର୍ ଲୋନ୍ରେ ମଧ୍ୟ ଆପଣଙ୍କୁ 85 ମାସ ପର୍ଯ୍ୟନ୍ତ ମଧ୍ୟ କାର୍ ଲୋନ୍ ସୁବିଧା ମଧ୍ୟ ଦେଉଛି। ଅର୍ଥାତ୍ 85 ମାସ ପର୍ଯ୍ୟନ୍ତ ଆପଣଙ୍କୁ କାର୍ ଲୋନ୍ର ସୁଧ ଆପଣଙ୍କୁ ଯେତିକି ନେଇଥିବେ, ତାର 85 ମାସରେ ମଧ୍ୟ ସୁଝିବା ପାଇଁ ପଡ଼ିବ, ଯାହାକି 7.50% ସୁଧରେ ଦେବା ପାଇଁ ପଡ଼ିବ। ତ ଏହିପରି ଏବେ SBI ତରଫରୁ ଗୋଟେ ଘୋଷଣା ଆସିଥିଲା, ସମସ୍ତଙ୍କ ପାଇଁ ଖୁସି ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପରବର୍ତ୍ତୀ ଖବର, ସଚିନ ଏବେ ୟୁସୁଫ ପଠାନଙ୍କ ପରେ ଏବେ ପୂର୍ବତନ ଭାରତୀୟ ଖେଳାଳି ଶ୍ରବଣ ବଦ୍ରିନାଥ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏ ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ କଳାହାଣ୍ଡି ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନରେ କରୋନା ବିସ୍ଫୋରଣ ଘଟିବା ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଘରୋଇ ପ୍ରଗତି କଲେଜକୁ 32 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ବର୍ତ୍ତମାନ ସମ୍ପୃକ୍ତ କଲେଜକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ ଗୋଲ୍ଡ ଲୋନ୍ ଅତି ସହଜକାରୀ ପ୍ରମାଣିତ ହୋଇଛି। ଏହାକୁ ଦେଖି RBI gold loan LTV ratio 75% ବଢ଼ାଇ 90% କରିଦେଇଥିଲା। ଏଥିରେ ସୁନା ବନ୍ଧା ରଖିଲେ ପୂର୍ବ ଅପେକ୍ଷା ଅଧିକ ଲୋନ୍ ରାଶି ମିଳୁଛି। କିନ୍ତୁ ଏବେ ଦାମରେ ହ୍ରାସ ଯୋଗୁଁ ଗୋଲ୍ଡ ଲୋନ୍ ନେଉଥିବା ଗ୍ରାହକଙ୍କ ଉପରେ ବୋଝ ପଡ଼ିପାରେ। ଯାହାକି 7 ଅଗଷ୍ଟ 2020ରେ 56,200 ଟଙ୍କା ସୁନା ଥିଲା। ଏବେ 26 ମାର୍ଚ୍ଚ 2021ରେ 44,081%କୁ ଖସି ଆସିଛି, ଯାହାକି 12,119 ଟଙ୍କା ଖସି ଆସିଛି। ସୁନାରେ ଯେଉଁ ଗତିରେ ହ୍ରାସ ପାଇଛି, ସେଥିରେ LTV ଉପରକୁ ଯିବ ଏବଂ ଲୋନ୍ରେ ବିପଦ ଆଶଙ୍କା ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଋଣ ଛାଡ଼ କଲେ ରାଜ୍ୟ ସରକାର। ରାଜ୍ୟର କୋଅପରେଟିଭ ବ୍ୟାଙ୍କରୁ କୃଷକମାନେ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ। 12,110 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ କିଛି ଦିନ ତଳେ। ସମସ୍ତେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ଛାଡ଼ ଘୋଷଣା ପରେ ରାଜ୍ୟରେ ଏବେ 16.13 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, ଯାହା କିଛି ଦିନ ତଳେ ମଧ୍ୟ ଶସ୍ୟ ଋଣ ଛାଡ଼ କରିଥିଲେ। ଏବେ ସମସ୍ତଙ୍କର କୃଷକ ଭାଇମାନଙ୍କର 16.13 ଲକ୍ଷ ଚାଷୀଙ୍କର ଏବେ ସମ୍ପୂର୍ଣ୍ଣ ଭାବେ ଋଣ ଛାଡ଼ କରାଯାଇଛି। ସେହିପରି ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଶସ୍ୟ ଋଣ ନେଇଛନ୍ତି, ଯାହାକି ଆମ ଓଡ଼ିଶାରେ ମଧ୍ୟ କରୋନା ଦ୍ୱାରା ବହୁତ ସାରା ଚାଷୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ମଧ୍ୟ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ମଧ୍ୟ ଯାଇଛି। ତ ଆରି ଭିତରେ ଆପଣଙ୍କ ମତାମତ କ'ଣ? ଆମ ଓଡ଼ିଶା ସରକାର ମଧ୍ୟ କିଛି ମାତ୍ରାରେ ଯଦି ଋଣ ଛାଡ଼ କରିପାରନ୍ତେ, ତ ନିଶ୍ଚୟ ଭାବେ ଚାଷୀଙ୍କର ଉନ୍ନତି ହୋଇପାରିବ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଯାଇପାରିବେ। ଗଞ୍ଜାମ ଜିଲ୍ଲାରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଅଭାବ ଦେଖାଯାଇଛି। କୋଭିଡ଼ ସଂକ୍ରମଣରୁ ବର୍ତ୍ତିବା ପାଇଁ ଜାରି କରାଯାଇଥିବା ନୀତି ନିୟମ ପାଳନ ହେଉନାହିଁ। ଏ ନେଇ ସଂକ୍ରମଣ ବଢ଼ୁଥିବା ଅନୁମାନ କରାଯାଉଛି। ସଂକ୍ରମଣରୁ ରୋକିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ବାହାରେ ଏବଂ ଅନ୍ୟ ରାଜ୍ୟରେ ରହୁଥିବା ଜିଲ୍ଲାର ପ୍ରବାସୀମାନଙ୍କୁ ଅନୁରୋଧ କରାଯାଇ ଜଣାଯାଇଛି ଯେ ସେମାନେ ଯେଉଁଠି ଅଛନ୍ତି ସେଇଠି ହିଁ ରୁହନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ଖାତା SBI କିମ୍ବା ICICI bank କିମ୍ବା HDFC, Axis bank କିମ୍ବା PNBରେ ଅଛି, ତେବେ ଆପଣଙ୍କ ପାଇଁକା ଆଲର୍ଟ ରହିବା ଜରୁରୀ। କାରଣ ଏକ ରିପୋର୍ଟରେ ଖୁଲାସା କରାଯାଇଛି ଯେ ଅନଲାଇନ୍ ଚୋର ଏବେ ଏହି ପାଞ୍ଚ ବ୍ୟାଙ୍କର ଗ୍ରାହକ ବ୍ୟକ୍ତିଗତ ତଥ୍ୟ ଚୋରାଇବା ପାଇଁ ଯାହାକି ବିଭିନ୍ନ ତରିକାରେ ଏବେ ଲୁଟେରା ପାଇଁ ଲୁଟି ନେଉଛନ୍ତି। ଏବେ ଆପଣଙ୍କ ମୋବାଇଲ କି କୌଣସି ପ୍ରକାର ମେସେଜ୍ ହେଉ ବା କୌଣସି ପ୍ରକାର କଲ୍ ହେଉ, ଆପଣଙ୍କ ପର୍ସନାଲ୍ ଡାଟା ଚୋରାଇବା ପାଇଁକା ଏଇ ଯାହାକି ଚୋରମାନେ ଏବେ ଏଇ ପାଞ୍ଚଟି ବ୍ୟାଙ୍କରେ ମାତିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆପଣଙ୍କର କୌଣସି ପ୍ରକାର ମେଲ୍ରେ, କୌଣସି ପ୍ରକାର ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଅନନୋନ୍ ନମ୍ବରରେ। ତା ସହିତ ଅନନୋନ୍ ନମ୍ବରରେ କୌଣସି ପ୍ରକାର ମେସେଜ୍ କିମ୍ବା ଲିଙ୍କ୍ ଆସିଲେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ତା ସହିତ ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ କୌଣସି ପ୍ରକାର ଲିଙ୍କ୍ ମଧ୍ୟ ଆସିଲେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଏଇଭଳି ଏବେ ସାଇବର ଠକମାନେ ମାତିଛନ୍ତି। ଏବେ ଓଡ଼ିଶାରେ ମଧ୍ୟ ବହୁତ ସାରା ସାଇବର ଠକାମିର ଶିକାର ହେଉଛନ୍ତି ଲୋକେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଏଇ ପାଞ୍ଚଟି ବ୍ୟାଙ୍କରେ ଯେଉଁମାନେ ଖାତା ଅଛି ସମସ୍ତଙ୍କର ଏଇସବୁ ବ୍ୟାଙ୍କରେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତାହାର ଜାରି କରି କହିଛନ୍ତି, ସରକାର ଆସିଲେ ରାଜ୍ୟର ପ୍ରତ୍ୟେକଟି ଗରିବ ପରିବାରକୁ, ଗରିବ ଲୋକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯିବ। ଏହା ବ୍ୟତୀତ ଗରିବ, ଅନୁସୂଚିତ ଜାତି ଓ ଜନଜାତି ଗରିବ ଲୋକଙ୍କୁ ମଧ୍ୟ ବାର୍ଷିକ 12,000 ଟଙ୍କା ଲେଖାଏଁ ମିଳିବା ନେଇ ମଧ୍ୟ ଇସ୍ତାହାର ଜାରି କରି କହିଛନ୍ତି, ସରକାର ଆସିଲେ ଦିଆଯିବ ନେଇ ଘୋଷଣା କରିଛନ୍ତି। ସେହିପରି ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ତୃଣମୂଳ କଂଗ୍ରେସ ପାର୍ଟି ଯାହାକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଯୋଗାଇ ଦେବା ନେଇ ମଧ୍ୟ ବହୁତ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ସରକାର ଆସିଲେ। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ପୁଣି ମିଳିବ ଅଷ୍ଟମ କିସ୍ତି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ସମସ୍ତ କିଷାନଙ୍କୁ ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତି 2000 ଟଙ୍କା। ଏପ୍ରିଲ ମାସ ଲାଷ୍ଟ ସପ୍ତାହଠାରୁ ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି। ଯାହାକି ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବ। ଏହାରି ଭିତରେ ଯେଉଁମାନେ ନୂଆ, ଯେଉଁମାନେ ଚାଷୀ ଅଛନ୍ତି, ଆପ୍ଲାଏ ମଧ୍ୟ କରିଥିବେ, ସେମାନଙ୍କୁ ମଧ୍ୟ ହୋଲି ପରେ ପରେ ମଧ୍ୟ ଟଙ୍କା ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି।
ମେ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ପାଇଁ ଚଳିତ ବର୍ଷ 3221ଟି ସେଣ୍ଟର ଚୂଡ଼ାନ୍ତ ହୋଇଥିବା ବେଳେ ପରୀକ୍ଷା ପରିଚାଳନା ବ୍ୟବସ୍ଥା ତଦାରଖ ପାଇଁ 140ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯାହାକି ପର୍ଯ୍ୟାୟରେ ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ଏଥର ବୋର୍ଡ଼ ପକ୍ଷରୁ 40ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲାସ୍ତରୀୟ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଡିଇଓ ମାନଙ୍କ ଦ୍ୱାରା ମୋଟ 100ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ପରୀକ୍ଷା ସେଣ୍ଟର ଏବଂ ପରିଚାଳନା ଉପରେ ନଜର ରଖିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି କି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ। ଟଙ୍କା ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତ ସେମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିସାରିଛି। ଏବେ ଯେଉଁମାନଙ୍କୁ ମିଳିପାରି ନାହିଁ, ସେମାନେ ଆଉଥରେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ନିଶ୍ଚୟ ଭାବେ ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଆଉଥରେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ତା ସହିତ ଆଉ ଗୋଟେ କଥା ଯେ ବର୍ତ୍ତମାନ 2021ର ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ଥରଟି ଆପଣ ଲିଷ୍ଟ ଥରେ ଚେକ୍ କରିନିଅନ୍ତୁ। ସେ ଲିଷ୍ଟ ଯଦି ଆପଣଙ୍କ ନାଁ ଅଛି, ଆପଣଙ୍କୁ ତ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଟଙ୍କା, ଯେଉଁ ଏବେ ମିଳିଥିଲା ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା 2000 ଟଙ୍କା, ତ ଆପଣ ଯଦି ମିଳିନାହିଁ, ଆପଣ ଆଉଥରେ ପୁଣି ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିଲେ ଆପଣଙ୍କୁ କ'ଣ ହେବ ନା, ଯେଉଁମାନେ ଟଙ୍କା ପୂର୍ବରୁ ପାଇନଥିଲେ, ସେମିତି ଆପଣଙ୍କୁ ଟଙ୍କା ଯଦି ମିଳିନାହିଁ, ସେମିତି ଆପଣ ଗ୍ରାଭେନ୍ସ ଫର୍ମ ଭରିଲେ ଆପଣମାନଙ୍କର ପ୍ରକୃତ ଯୋଗ୍ୟ କିଷାନ ହୋଇଥିବେ, ତ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏହିପରି ଭାବେ ସମସ୍ତେ ଗ୍ରାଭେନ୍ସ ଫର୍ମ ଏବେ ଭରି ନିଅନ୍ତୁ। ପୂର୍ବରୁ କେବେ ଯଦି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ଆପଣ କେବେ ବି ଟଙ୍କା ପାଇନାହାନ୍ତି, ସେଇମାନେ।